ଜୟ ଜଗନ୍ନାଥ। ତ ଆମେ ବି ଗୋଟେ ଜାଗାକୁ ଯାଉଛେ, ଆଉ ଚାଲନ୍ତୁ, ଆମେ ଗୋଟେ ସୁନ୍ଦର ଜାଗାକୁ ଯାଉଛେ, ଚାଲନ୍ତୁ ଯିବା। ଏବେ ରାସ୍ତାରେ ତ ଆଗରେ ବାପା ମା ବି ଯାଉଛନ୍ତି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ବାପା ମା ସେପଟେ ଆଗରେ ଯାଉଛନ୍ତି। ଆଉ ଏପଟେ ବହୁତ ସୁନ୍ଦର ରାସ୍ତା, ବଣ ଜଙ୍ଗଲ ଏଇସବୁ ପଡ଼ିଛି। ଏପଟେ ଫାଙ୍କା ରାସ୍ତା ନାଇଁ, ଏତେ ଭିଡ଼ ହୁଏନି ବୋଧେ ନା ଗୋ? ଦେଖୁଥିବେ, ଏଠି ବାପା ମା ଯାଉଛନ୍ତି ଏପଟେ। ତ ଆମେ ଆସିକି ପହଞ୍ଚିଗଲେ ଦେଉଳିର Eco Park, Eco Water Park ଯେଉଁଟା କହୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ।
ଏଇଠି ତ ଅଛି, ଏଇଠି ଭାଇ।
କଲ ଟିକେଟ୍?
ଆଉ ବାହାରିବନି, ଆଉ ବାହାରିଲେ ପଶିବନି ହେଲା।
ତ କଥା କେତେ ଟଙ୍କା ଟିକେଟ୍?
କେହି ଗାଧେଇବେ?
ନା, ଆମ କେହି ଗାଧେଇବା ନାହିଁ।
ଏଟା ପଠେଇ ନେବ ତ ଫାଷ୍ଟ।
50 ଟଙ୍କା ଜଣକା ଆଉ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ପାର୍କ ଭିତରେ ପଶି ଆସିଛେ। ଏଠି ଲେଖା ହେଇଛି ଦେଖନ୍ତୁ, ରୁମ୍ ଆଭେଲେବୁଲ୍, ମାନେ ଏଠି ରୁମ୍ ଅଛି, ଆପଣ ଚାହିଁଲେ ରହି ବି ପାରିବେ ଗୋଟେ ଦିନ ପୁରା କମ୍ପ୍ଲିଟ୍। ଆଉ ଦେଖନ୍ତୁ, ସାଇଡ଼୍ରେ ସବୁ ରୁମ୍ ଗୁଡ଼ା ଅଛି। ତ ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ଜୋର ମ୍ୟୁଜିକ୍ ବାଜୁଥିଲା, ଯେହେତୁ ଏଠି ସୁଇମିଂ ସବୁ ଗାଧଉଛନ୍ତି ପୁଲ୍ରେ। ତ ସୁଇମିଂ ପୁଲ୍ରେ ସବୁ ଗାଧଉଛନ୍ତି, ସେ ପାଇଁ ଏଠି ଆମର ଗୀତ ପୁରା ଡିଜେ ଜୋରସୋରିଆ ବଜାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠିକୁ ଯାଉଥିଲି ଯେଉଁ ସୁଇମିଂ ପୁଲ୍ ପାଖକୁ, ତ ସେଠି ଏଲାଉ ନାହିଁ, ମାନେ ଟିକେଟ୍ କରିକି ଯେଉଁମାନେ ଗାଧେଇବେ ସେମାନଙ୍କୁ ହିଁ ମାନେ ଏଲାଉ ଦେଖିବା ପାଇଁ। ଟିକେଟ୍ ଏଠି ବି ଟିକେଟ୍ ପଡ଼ିବ। ତ ଆମର ତ କେହି ଗାଧେଇବାର ନାହିଁ, ତ ଆମେ ସେଥିପାଇଁ ଗଲୁନି। ଦେଖନ୍ତୁ, ସବୁ ଗାଧଉଛନ୍ତି, ତାଙ୍କର ସବୁ କଷ୍ଟ୍ୟୁମ୍ ଦେଉଛନ୍ତି ପିନ୍ଧିବା ପାଇଁ। ଆଉ ତା ବାବଦକୁ ନେଉଛନ୍ତି 200 ଟଙ୍କା ଯିଏ ପୁଲ୍ରେ ଗାଧେଇବ, ଆଉ ଟିକେଟ୍ ବାବଦକୁ 50 ଟଙ୍କା। ତ ଯେଉଁମାନେ ଖାଲି ବୁଲିବେ ସେମାନଙ୍କୁ 50 ଟଙ୍କା, ଆଉ ଯେଉଁମାନେ ଗାଧେଇବେ ସୁଇମିଂ ପୁଲ୍ରେ ସେମାନଙ୍କୁ 200 ଟଙ୍କା ଟିକେଟ୍ ନେଉଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ବହୁତ ବହୁତ ଲୋକ ଗାଧଉଛନ୍ତି ପୁରା ଏନ୍ଜୟ କରି କରି। ଦେଖନ୍ତୁ, ଛୋଟ ଛୁଆ ଗୁଡ଼ା ବି ସବୁ ଏନ୍ଜୟ କରୁଛନ୍ତି। ତ ଝିଅ ଛୁଆଙ୍କର ସେଇ ଯେଉଁ ମେରୁନ୍ କଲର୍ ଦେଉଛନ୍ତି ପିନ୍ଧିବା ପାଇଁ, ଆଉ ପୁଅ ଛୁଆଙ୍କର ଏଇ ଅରେଞ୍ଜ କଲର୍ ବେନିୟନ୍ ଆଉ ହାଫ୍ ପ୍ୟାଣ୍ଟ ଦେଉଛନ୍ତି ପିନ୍ଧିବା ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି ସବୁ, ପାଣି ସେପଟେ ବାହାରୁଛି। ଆଗକୁ ଯାଇକି ଦେଖେଇବି ଆପଣଙ୍କୁ। ଆଉ ପିହୁ ତାର ଏଠି ଦେଖନ୍ତୁ ବୁଲୁଛି। ସେ ଦେଖିଦେଇଛି ଏଇ ଡଙ୍ଗାଟା, ସେ ଭାବୁଛି ଏଇଟା କ'ଣ, ମାନେ ଡଙ୍ଗା ଡିଜାଇନଟା ଯେଉଁ ହେଇଛି, ସେ ଦେଖିକି ସେଟା ଭାବୁଛି ଏଇଟା କ'ଣଟା। ମା ଏପଟେ ବସିଛନ୍ତି, ସେ ଚାଲି ଚାଲି ଥକିଗଲାଣି, ଟିକେ ବସିଛନ୍ତି, ରେଷ୍ଟ ନେଉଛନ୍ତି, ଆଉ ଟିକେ ଟିକେ ପବନ ମାରୁଛି। ତ ଏଇଟା ବହୁତ ବଡ଼ ସ୍ପେସ୍ ଅଛି ପାର୍କରେ, ବହୁତ ବଡ଼ ଅଛି। ଆପଣମାନେ ଚାହିଁଲେ ଏଠି ଆମେ ପଚାରିକି ବୁଝିଲେ ଏଠି ବାହାଘର ବି କରୁଛନ୍ତି, ରିସେପସନ୍ ପାର୍ଟି, ଅନ୍ନପ୍ରାଶନ ଆଉ ବାର୍ଥଡ଼େ ପାର୍ଟି ସବୁ ବି ଆପଣ ଏଠି କରିପାରିବେ, ତାଙ୍କର ଏଠି ଅଛି। ଆଉ କ୍ୟାଟରିଂ ସୁବିଧା ବି ଅଛି, କ୍ୟାଟରିଂ ସମସ୍ତେ ଏଠି ଦେଇପାରିବେ। ତ ସବୁ ସୁବିଧା ଅଛି, ଆପଣ ଚାହିଁଲେ ଆସିକି ଏଠି କରିପାରିବେ ଦେଉଳିର ଇକୋ ୱାଟର ପାର୍କରେ। ତ ଏଠି ସବୁ ଚାଲିଛି, ବାପା ଇଏ କି ଆଗରେ ଆଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛୁଆମାନଙ୍କ ଏତେ ସବୁ କିଛି ସେମିତି ଖେଳିବା ଜିନିଷ ନାହିଁ, ଖାଲି ଏଇ ଦୁଇଟା ଖସରା ଟାଇପ୍ର ହିଁ ଅଛି। ଆଉ ସେଟା ବି ପୁଣି ଡାଇରେକ୍ଟ ଆସିକି ଏଠି ପାଣି ପାଖକୁ ହିଁ ଆସିବେ। ଦେଖନ୍ତୁ, ଡାଇରେକ୍ଟ ମାନେ ବାହାରିବେ ସେପଟୁ ଗଳିକି ସିଧା ପାଣିକୁ ଆସିବେ। ତ ଏମିତି ଅଛି, ଛୁଆଙ୍କ ସେମିତି କିଛି ବେଶୀ ଖେଳିବା ଜିନିଷ ନାହିଁ। ଆଉ ଖାଲି ଗାଧେଇକି ୱାଟର ପାର୍କ ମାନେ ଖାଲି ଗାଧେଇ ଗୁଧାକି ଏନ୍ଜୟ କରିକି ସୁଇମିଂ ପୁଲ୍ରେ ଯିବେ, ବାସ୍ ସେତିକି। ଆଉ ସେମିତି କିଛି ଆଉ ଦୋଳି ଫୋଳି ନାହିଁ ବେଶୀ ଖେଳିବା ପାଇଁ। ଏପଟେ ଚାଲିଛନ୍ତି ଆମ ବାପା, ମା, ପିହୁ ଆଉ ଟ୍ୱିଙ୍କଲ୍ ସବୁ ଚାଲିଛନ୍ତି, ସାଙ୍ଗ ହେଇକି ଆମେ ଚାଲିଛୁ। ଇଏ ତାଙ୍କର ଆଗରେ ଚାଲିକି ପହଞ୍ଚିଗଲେଣି ସେଠି। କହୁଛନ୍ତି ଜଲ୍ଦି ଜଲ୍ଦି ଆସ, ନହେଲେ ସନ୍ଧ୍ୟା ହେଇଯିବ, ଜଲ୍ଦି ଜଲ୍ଦି ଆସ, ଫଟୋ ଉଠେଇବା। ସେ ତାଙ୍କ ଛାନିଆ ପୁରା ହେଇଯାଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ତ ମା ତାଙ୍କର ଏଠି ବସିକି ଅଛନ୍ତି, ଆମେ ଏପଟେ ବୁଲାବୁଲି କରୁଛୁ। ତ ଆମେ ଆମର ଏଠି ଟିକେ ଫଟୋ ଉଠେଇବା ବୋଲି ଭାବୁଛୁ। ଆଉ ଏଇ ଡଙ୍ଗାଟା ଯେଉଁ ହେଇଛି, ସେଇଠି ବସିକି ଫଟୋ ଉଠେଇବା। ଚାଲନ୍ତୁ ଯିବା। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ସତରେ ମାନେ ନଦୀ ଭିତରେ ଡଙ୍ଗାଟା ଯେମିତି ଥାଏ ସେମିତି ଲାଗୁଛି। ତ ଚାଲନ୍ତୁ ଯିବା, ସେଠି ବସିକି ଟିକେ ଫଟୋ ଉଠେଇବା। ବହୁତ ସୁନ୍ଦର ସୁନ୍ଦର ଫଟୋ ଆସୁଛି ଏଠି ବସିକି, ମୁଁ ବି ଉଠେଇଛି। ତ ଟ୍ୱିଙ୍କଲ୍ ମୁଁ ଆମେ ବସିକି ଏବେ ଉଠେଇବା। ତ ମୁଁ ସେ ବାହାରେ ବସିଥିଲି, ବାପା କହୁଛନ୍ତି ଯା ଭିତରେ ବସିବୁ, ଡଙ୍ଗା ଭିତରେ ସେଠି ଅଛି। ତ ପୁଣି ଭିତରକୁ ଆମେ ଗଲେ। ତ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଆଜି ମୋ ଭିଡ଼ିଓ ଫାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମମାନଙ୍କ ପୋଜ୍ ଦେଖନ୍ତୁ, ଏଠି ବସି କେମିତି ଫଟୋ ଉଠାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଲାଇଟ୍ ଫାଇଟ୍ ଏବେ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଫାଇଟ୍ ବି ସବୁଆଡ଼େ ଜାଳିଦେଲେଣି। ଆମର ଫଟୋ ଉଠା ହେଇଗଲା, ଏବେ ବାହାରି ଆସିବା ଭିତରୁ, ଡଙ୍ଗା ଭିତରୁ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା।
ସାଇଡ୍ ତୁମେ 2 ଜଣ ବସିକି କିସ କରୁଛ?
ତ ଏମାନଙ୍କ ଦେଖନ୍ତୁ ପୋଜ୍ ଏଠି ଦେଇକି ଫଟୋ ଉଠାଉଥିଲେ। ଯେଉଁ ମିକି ମାଉସ୍ ଗୁଡ଼ା ହେଇଛି, ଷ୍ଟାଚୁ ଗୁଡ଼ା, ସେଇଠି ଫଟୋ ଏମାନେ ଉଠାଉଥିଲେ 2 ଜଣ ଯାକ। ତ ଏବେ ଫଟୋ ଉଠା ଆମର ସରିଗଲା ଏଠି ଏମାନଙ୍କ 2 ଜଣଙ୍କର। ସବୁ ଲୋକ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। କେତେ ବଡ଼ ପାର୍କଟା ଦେଖନ୍ତୁ, ଏଇଠି ଦେଖାଯାଉଛି ଦୁରିଆରୁ। ଗରମଟା ଯୋଗୁଁ ମାନେ ବୁଲିବାକୁ କମ୍ଫର୍ଟେବୁଲ୍ ଲାଗୁନି। ବହୁତ ଗରମ ବି ହେଉଥିଲା, ବହୁତ ଗରମ ମାନେ ଗୁଳୁଗୁଳି ହେଉଥିଲା ଯେଉଁଟା କୁହନ୍ତୁ, ବସିଗଲା ଆଉ ଖାଲି ଝାଳ ବୋହି ହେଉଛି। ତ ଏଇଠି ଦେଖନ୍ତୁ ବୁଦ୍ଧ ଷ୍ଟାଚୁଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ଗୋଲ୍ଡେନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଦେଖନ୍ତୁ ବୁଦ୍ଧ ଷ୍ଟାଚୁଟା କେତେ ସୁନ୍ଦର ହେଇଛି, ପାଖରୁ ପୁରା ଦେଖେଇଦେଲି ଆପଣଙ୍କୁ। ଏବେ ଆସିଗଲା ଆମେ ଯେଉଁଟା ପୁରୁଣା ସୁଇମିଂ ପୁଲ୍ ଥିଲା, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ସେଇ ଜାଗାକୁ, ଯେଉଁଟା ଫାଷ୍ଟ ହେଇଥିଲା ଯେଉଁଟା, ଚାଲନ୍ତୁ ଯିବା ଦେଖିବା ସେଇଟା। ତ ପିହୁ ଦେଖନ୍ତୁ ଏଠି ତାର ଆଗରେ ଆଗରେ ଦୌଡ଼ି ଚାଲିଛି, ଏପଟେ ଟ୍ୱିଙ୍କଲ୍ ଆଉ ଇଏ କି ଚାଲିଛନ୍ତି। ତ ଦେଖନ୍ତୁ ଏଠି ଚାଲିଛି, ଚାଲନ୍ତୁ ଦେଖିବା ଆଗକୁ।
ଏଇଠି ଦେଖନ୍ତୁ, ପାଣିଟା କେତେ ସୁନ୍ଦର ଦେଖାଯାଉଛି ଏଇଠି ପାଖରୁ ପୁରା। ଆଉ ଏଇଟା ଆଗରୁ ଫାଷ୍ଟ ଥିଲା ଏଇଟା। ଏଇଠି ଆକ୍ଚୁଆଲି ସବୁ ସୁଇମିଂ ମାନେ ଗାଧଉଥିଲେ ଆଉ ଏଇଠି ସବୁ ଫଟୋ ଉଠୁଥିଲେ, ଏଇଟା ହିଁ ଥିଲା। ତ ଏବେ ନୂଆ ସେଇ ପଟଟା ହେଲା। ଦେଖନ୍ତୁ, ଏଇଟା କେମିତି ଥିଲା। ଦେଖନ୍ତୁ, ପାଣିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ପୁରା ଦେଖାଯାଉଛି। ମା ଆମର ଆସିକି କହୁଛନ୍ତି, ମୁଁ ଟିକେ ଗୋଡ଼ ହାତ ଧୋଇବି। ଇଏ ମନା କଲେ, କହିଲେ ଜମା ଏଇ ପାଣିରେ ଧୁଅନି, କାଳେ କେଉଁଠି ଇନଫେକ୍ସନ୍ ହେଇଯିବ। ତ ଏଇ ଯେଉଁ ବ୍ଲୁ କଲର୍ ଦେଖାହେଉଛି, ଏଟାରେ କ'ଣ କିଛି ମିଶେଇଥିବେ, କ'ଣ କରିଥିବେ, ତ ରିଆକ୍ସନ୍ କରିବ, ଜମା ଜମା ଯାଆନି। ତ ମା କହିଲେ, ମୁଁ ଟିକେ ହାତ ଧୋଇତେ ମନ ହେଉଛି ପାଣି ଦେଖିକି। ସେ ଯାଇ ଠିଆ ହେଇକି ସେ ପାଖରୁ ଦେଖୁଛନ୍ତି ମା। ଆମେ ଏଇଠି ଉପରେ ଠିଆ ହେଇଛେ, ମା ସେ ତଳେ ଠିଆ ହେଇକି ଦେଖୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ବାପା ତାଙ୍କର ସେପଟେ କେଉଁଠି ଠିଆ ହେଇଛନ୍ତି, ଆମେ ଏପଟେ ପଳେଇ ଆସିଥିଲୁ। ଟିକେ ଅନ୍ଧାର ହେଇ ଆସିଲାଣି, ଯେହେତୁ ସନ୍ଧ୍ୟା ହେଲାଣି, ତ ଟିକେ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଆପଣମାନେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ଆମେ ଟିକେ ଲେଟ୍ ଯେହେତୁ ହେଲା ଯିବା ପାଇଁ। ତ ବାପା କହୁଥିଲେ, ଏତେ ସନ୍ଧ୍ୟା ହେଲାଣି, ଜମା ଯିବାନି, ଆଉ ଭଲ କିଛି କରିପାରିବୁନି, ଭିଡ଼ିଓ ବି କିଛି କରିପାରିବିନି, ଆଉ ଫଟୋ ଭଲକି ଉଠେଇ ପାରିବାନି, ଜମା ଯିବାନି। ଆମେ ବାକି ଜବରଦସ୍ତି, ମା, ମୁଁ, ଇଏ କି ଜବରଦସ୍ତି କରିକି ବାପାଙ୍କୁ ନେଇକି ଗଲୁ। ନହେଲେ ବାପା କହୁଥିଲେ ଆଉ ଆର ସଣ୍ଡେରେ ଯିବା ବୋଲି କହୁଥିଲେ। ତ ଆମେ କହିଲେ, ନା ନା, ଆଜି ଯିବୁ, ଆଜି ବାହାରିଛୁ ମାନେ ଆଜି ଯିବୁ ଯେମିତି ହେଲେ। ଏଠି ବି ଫୁଲ ଗଛ ସେମିତି ସବୁ ଶୁଖିଗଲାଣି, ଯେଉଁ ଖରା ହେଉଛି, ଆଉ ଫୁଲ ଗଛର ଅବସ୍ଥା କିଛି ନାହିଁ। ଏବେ ଆସିଗଲୁ ଷ୍ଟାଚୁ ପାଖକୁ। ଏଠି ଷ୍ଟାଚୁ ପାଖରେ ଫଟୋ ଉଠେଇବା ଟିକେ। ଆଉ ବହୁତ ସୁନ୍ଦର କଲର୍। ଏଗୁଡ଼ା ଆଗରୁ ନଥିଲା, ଏଗୁଡ଼ା ଏବେ ଏବେ ହେଇଛି। ଷ୍ଟାଚୁ ଗୁଡ଼ା ଏବେ ନୂଆ ହେଇଛି, ଏଗୁଡ଼ା ନଥିଲା। ଦେଖନ୍ତୁ, ଏମାନେ କିସ ହେଉଛନ୍ତି, ଇଏ ଆଗେ କିସ ହେଉଛନ୍ତି ଦେଖୁଛନ୍ତି। ତା ମୁହଁଟା ଟୋପିଟା ଯେଉଁ ଢଙ୍କେଇକି ମାନେ ଫଟୋ ଦିଆହେଇଛି। ତ ଇଏ ଦେଖୁଛନ୍ତି, କାହିଁ ତା ମୁହଁ ତ ଦିଶୁନି। ତ ଏମାନେ ଦୁଇ ଜଣ ଗଲେ ସେଠି ପୋଜ୍ ଦେବା ପାଇଁ, ତା ମୁହଁକୁ ଦେଖୁଛନ୍ତି। ଦେଖନ୍ତୁ ଏମାନଙ୍କ ପୋଜ୍, ପାଗଳ ରକମ ହେଉଛନ୍ତି ପୋଜ୍ ଦେଇକି। ତ ଆଗରେ ବି ଆଉ ଦୁଇଟା ଷ୍ଟାଚୁ ଅଛି। ଦେଖନ୍ତୁ, ଏଠି ବି ହାଇ ସିଏ ହେଇକି ଠିଆ ହେଇଗଲାଣି, ଇଏ ତାର ଏପଟେ ଆସିକି ଠିଆ ହେଇଗଲାଣି। ଦେଖନ୍ତୁ ଏମାନଙ୍କ ପୋଜ୍ ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରି ଆସିଲାଣି, ପଳେଇବା, ଅନ୍ଧାର ବି ହେଇଗଲାଣି। ଯାହା ପାରିଲେ ଯେତିକି ବୁଲିଲା, ଆଉ ଯେହେତୁ ସନ୍ଧ୍ୟା ବି ହେଇ ଆସିଥିଲା।
ଆସନ୍ତୁ, ଏନ୍ଜୟ କରନ୍ତୁ ବାରିପଦାର।
ବାରିପଦାର ୱାଟର ପାର୍କ ଭୁବନେଶ୍ୱର ବାଲେଶ୍ୱର ରକମ ହେଇଛି, ଭୁବନେଶ୍ୱର କହୁଛି, ବାଲେଶ୍ୱର ରକମ ପୁରା ହେଇଛି। ବାଲେଶ୍ୱର ଯେମିତି ହୋଇଛି ୱାଟର ପାର୍କଟା, ସେଇ ଟାଇପ୍ର ହେଇଗଲାଣି ଆମର ଏଇଟା। ଆପଣ ଆସନ୍ତୁ ଦେଉଳିର ୱାଟର ପାର୍କକୁ, ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ତ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ପାଖରୁ ପୁରା ଦେଖାଯାଉଛି। କେମିତି ଦେଖାଯାଉଛି କହିବେ। ବହୁତ ସୁନ୍ଦର ହେଇଛି ଏଇଟା। କେତେ ସୁନ୍ଦର ପାଣି ବାହାରୁଛି ଆଉ ବହୁତ ଫଟୋ ଏଠି ଉଠାଉଛନ୍ତି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ପିହୁ ତାର ଏଠି ମାଆଙ୍କ ପାଖକୁ ବେଳକେ ଦୌଡ଼ୁଛି। ଦେଖନ୍ତୁ, କିନ୍ତୁ ଖାଲି ଦୌଡ଼ି ବୁଲୁଛି ସବୁଆଡ଼େ। ତ ଆମେ ଇଏ ତାଙ୍କର କୁଆଡ଼େ ପଳେଇଥିଲେ, ମୁଁ ୟାଙ୍କ ସାଙ୍ଗେ ଜମା ଫଟୋ ଉଠେଇନି। ତ ମୁଁ କହିଲି ଆସ ଟିକେ ଏଠି ଫଟୋ ଉଠେଇବା। ତ ସେଇ ଡଙ୍ଗାଟା ପାଖରେ ଚାଲନ୍ତୁ, ୟାଙ୍କ ସାଙ୍ଗରେ ଫଟୋ ଦୁଇଟା ଉଠେଇଦେବା। ଆମେ ଟ୍ୱିଙ୍କଲ୍ ମୁଁ ଉଠେଇଥିଲେ, ତ ୟାଙ୍କ ସାଙ୍ଗରେ ଉଠେଇ ନଥିଲି। ଏଠି ପିହୁ, ମୁଁ, ଇଏ ଆମେ ତିନି ଜଣ ଉଠେଇବା ବୋଲି ଯାଉଛୁ। ଏଠି ପିହୁ ତାର କହୁଛି କେପଟେ ଯିବି ମୁଁ। ଦେଖନ୍ତୁ, ତ ସେ କହୁଛନ୍ତି ଆସ ସାଙ୍ଗ ହେଇକି ଉଠେଇବା ଫଟୋ। ଡଙ୍ଗା ଭିତରେ ଫଟୋ ଉଠେଇବା। ଆଉ ପିହୁ ତାର ଯାଇକି ବସି ଦେଖନ୍ତୁ। ଫଟୋ ଉଠେଇ ସାରିଲେ ଏବେ ଏଠି ବସିକି ଫଟୋଟେ। ଗରମ ପ୍ରବଳ ଲାଗୁଛି। ଏଠି ବୁଦ୍ଧ ବସିଛନ୍ତି।
ପ୍ରବଳ ଗରମ, ଯେଉଁ ଗରମ ଲାଗୁଛି କହିବାର ନାହିଁ। ଏଠି ବସିଲେ ଟିକେ ପବନ ମାରୁଛି ଟିକେ ଟିକେ, ପୁଣି ଚାଲିଲାକୁ ଯେମିତିକୁ ସେମିତି ଅବସ୍ଥା ପୁରା ଖରାପ ହେଇଯାଉଛି, ଏତେ ଗରମ। ହାଇ କରିଦେ ଟିକେ ଟ୍ୱିଙ୍କଲ୍। ଆଉ ପିହୁ ସେପଟେ ଅଛି। ଏଇଟା ଆମର ହେଇଛି ବସିବା ପାଇଁ, ବଢ଼ିଆ ହେଇଛି। ଆଙ୍ଗୁଳି ଉପରେ ବସିଛ, ବସ ବାପ ଝିଅଟା ସେଟା। ଇସ୍, ଦି ହାତ ଦି ଜଣ ବସ। ଏଇଟା ଗୋଟେ ଫଟୋ ଉଠେଇଦେ ଆମ ଟ୍ୱିଙ୍କଲ୍ ଦି ଜଣଙ୍କର ଛୁଆକୁ ଧରିକି ବସିବା। ବଢ଼ିଆ ହେଇଛି ଏଇଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ନଥିଲା, ଆମେ ଆରଥର ଆସିଲେ ନଥିଲା ନା ଗୋ? ହଁ, ପ୍ରବଳ ଗରମ ହେଉଛି।
ଏଟା କିଏ ନନା?
ମୁଁ ବି ଜାଣିନି ଗୋ। ବାପା ତାଙ୍କ ସହିତ କାହା ସାଙ୍ଗେ କଥା ହେଉଛନ୍ତି, ଦେଖା ହେଲେ କିଏ। ତ ଏଇଠି ଆମେ ଫଟୋ ଟିକେ ଉଠେଇଦେଲେ। ପବନ ଟିକେ ଟିକେ ମାରୁଛି, ବେଳେ ବେଳେ ଗରମ ହେଉଛି, ଅବସ୍ଥା ଝାଳ।
କିସ ଲେଖା ହେଇଛି ସେଟା ଗୋଟେ ଜାଣ।
ହଁ, ଚାଲ ଛୁଆ ତ ନେଇ ଆସ, ନେଇ ଆସ।
ଏଟା ଶୁଣାନ୍ତି।
ଆସିବନି, ଥାଉ ନା, ଥାଉ, ଗଲା ଉଠେଇବା ଆଉଥରେ ଗଲା। ହଁ,
ଏଇଟା ନେ
ଚାଲ।
ସେଇ ହଂସଟା ଉଠେଇନେ।
ହଁ, ରାଗ ହଉଛ।
ହଁ, ସେକା। ଏଇଠି ଆଗରୁ ପାଣି ବାହାରୁଥିଲା ନା, ପାଣି ବାହାରୁନି।
ହୁଁ, ପାଣି।
ଏଇଠି ଆଗରୁ ପାଣି ବାହାରୁଥିଲା ନା ଗୋ, ଆମେ ଆଉଥରେ ଆସିଥିଲେ ଯେ ଆପଳେ।
ଏ ସିଏ
ଏନା ଲାଇଟ୍ ଜଳେଇ ଦେଲେଣି ସବୁଆଡ଼େ, ସନ୍ଧ୍ୟା ହେଇଗଲାଣି।
ଆଉ ଏଇଟା ଫଟୋ ଉଠାଉନ, ଉଠେଇ ଫଟୋ ଉଠାଉନ।
ଏଇଟା କି ଶଳା କରୁଛନ୍ତି ଗୋ?
ଫଟୋ ଉଠାଅ, ଫଟୋ ଉଠେଇବା।
ହେସ୍, ଚାଲ, ଆଉ ଫଟୋ ଉଠେଇବା ମୁଡ଼ରେ ନାହିଁ, ଆମେ ଥକିଗଲେ ଉଠେଇ ଉଠେଇ ଫଟୋ।
କାମ ହେଇନି।
ପିଇବ ଆଇସ୍କ୍ରିମ୍ ଖାଇବ, ଚା ଫା ପିଇ ତ ଗରମରେ।
କଫି କଫି ଆଇସ୍କ୍ରିମ୍ ଖାଇବା ଆସ।
ଦେଖନ୍ତୁ, ଏଇଟା ଗୋଟେ ତାଙ୍କ ରେଷ୍ଟୁରାଣ୍ଟ ଏଇଠି ଖୋଲା ହେଇଛି ପାର୍କ ଭିତରେ। ତ ଏଠି ସବୁ ଟାଇପ୍ର ଖାଇବାର, ପକୋଡ଼ା, ଆଇସ୍କ୍ରିମ୍, ଚା, କଫି ସବୁ ଏଠି ମିଳିବ। ଦେଖନ୍ତୁ, ଆମେ ଏବେ ଆସିଲେ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବ ଆଉ ଜଣ କହିଲାଣି। ଗରମରେ ଚା ଫା ପିଇତେ ମନ ହଉନି ବାପା, ଚା ଫା ପିଇତେ ମନ ହଉନି ଗରମରେ, ଆଇସ୍କ୍ରିମ୍ ଖାଇବା।
ଆଉ ବାରିପଦା ପହଞ୍ଚିନା ଆଇସ୍କ୍ରିମ୍ ଖାଇବି ଘର ପହଞ୍ଚି।
ହୁଁ।
ଏ ମା ଆଇସ୍କ୍ରିମ୍।
କାଇଁ ଆଇସ୍କ୍ରିମ୍ କାଇଁ ଧନ?
ଇଏ କର ହାତ ଉଠା।
ମା ଆଇସ୍କ୍ରିମ୍ ଖାଇବେ ନା ଚା ପିଇବେ? ମାଙ୍କ ଚା,
କଫି ହବ
ଏତେ
ମାଙ୍କ ଚା, ମାଙ୍କ ଚା,
ଗୋଟେ ଆଉ ଚିନି ବାଲା
ଆଉ କେତେ?
ଚା ନା।
କଫି।
ମା କଫି ପିଇବେନି, ମା କଫି ପିଇବେନି।
ନା।
ଚା ପିଇବ?
ତ ଆଇସ୍କ୍ରିମ୍ ଆମେ ନେଲେ ଏବେ, ଚକୋ କୋନ୍ ବାଲା ଆଇସ୍କ୍ରିମ୍।
ଚାରିଟା।
କଫି ଚା ଚା।
ହଁ ହଁ।
ତମେ ଆଇସ୍କ୍ରିମ୍ ଖାଇବ କି ଚା ପିଇବ?
ଆଇସ୍କ୍ରିମ୍ ଖାଇବି, ଚା ପିଇବି ସବୁ।
ବାବାରେ ବାବା, ସେ ଆଇସ୍କ୍ରିମ୍ ବି ଚା ବି ଖାଇବେ। ଚାଲ ବସିଯିବା ଟିକେ।
ନା ଆମର।
କିସ?
ଖୋଲିତେ ହବ ସବୁ, ସବୁ ଖୋଲିତେ ହବ।
ଗରମରେ
ନାନୀ ଖୋଲେ।
ହଁ, ନାନୀ ବି ଖୋଲିଲେ, ନାନୀ ଖୋଲିଲା ତ ଅଧେ ଅଧେ ଖାଉ ଖୋଲୁଛନ୍ତି। ନିଅ, ତୁମେ ଅଧେ ଅଧେ ଖାଇସାର, ଖୋଲିବ। ସେତିକି ଖାଇସାର।
ଆଇସ୍କ୍ରିମ୍ ଖାଉଛି ଖାଇଛ। ତାରି ଭଳିଆ ହେଇଗଲା।
ତାରି ଭିଡ଼ିଓ ହେଲା। ସବୁ ଖୋଲିବା, ସବୁ ଖୋଲିବା ଦରକାର।
ସେମିତି।
ଗରମରେ ଆଇସ୍କ୍ରିମ୍ ନେଇ ଆରାମ ଲାଗୁଛି।
ନାନୀ।
ନିଅ।
ସେମିତି।
ବାପା ତାଙ୍କ କଫି ପିଇଲେ, ଆମ ସାର୍ ବି ଆମର ଚା ପିଇଲେ। ପିଇଲ ସାଙ୍ଗେ ସାଙ୍ଗେ ଚା ପିଇଦେଲ?
ସୁପର ସୁପର, ଆସିକି ଏନ୍ଜୟ କରନ୍ତୁ।
ଏଇ ତୁ କିସ ଏଇଟା ନେଇକି ପଳେଇବୁ ନା କିସ? ତା ଧରିଛୁ ତ
ଆଉ ଗୋଟେ ପାଣି ବୋତଲ। ହଁ, ଏଇଟା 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 ଏଇଟା।
ନେଇଯିବେ। ଚା ପି, ଚା ପି, ତୁ ଟିକେ।
ବହୁତ ଆସିଯାଉଛି।
ଏ ଏ କାମୁଡ଼ି ଦବ ଦେଖିବୁ ରଟି।
ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ପାର୍କର ଲୁକ୍ଟା ସନ୍ଧ୍ୟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ? ତାହେଲେ ଏଇଠି ଫଟୋ ଉଠିବା ସେଇ ହାର୍ଟଟା ପାଖରେ।
ସେଇଟା ଟିକେ ଉଠେଇ ନିଅ, ସେଇଟା
ଖାଇବା ବୋଲି ପକୋଡ଼ା ମଗା ହେଇଛି, ଖାଇବା ଚିକେନ ପକୋଡ଼ା। ସେଠି ବାହାରେ ବସିଥିଲେ ଗରମ ଲାଗିଲା, ସେଥିପାଇଁ ପଳେଇ ଆସିଲେ। ନା, ଜେଜେ ଗାଳି ଦେବେ, ଜେଜେ ଅଛନ୍ତି, ଜେଜେ ଅଛନ୍ତି, ଉଠୁନ ଏଠି ମାନେ ଗାଳି ଦେବେ। ଗଲା ଚିକେନ ପକୋଡ଼ା, ଦେଖୁଥିବେ, ୟମି ୟମି ପୁରା। ଚାଲନ୍ତୁ ଖାଇବା। ଆଉ ଜଣେ ତତରିଆ ଗରମଟା ତତଲା ବାଟରେ ପୁରେଇଛନ୍ତି, ଭାବିଛନ୍ତି ଥଣ୍ଡା ଥିବ।
ଘରକୁ ଯିବା ଛାନିଆରେ।
ଗରମଟା ବି ଭଲ ଅଛି, ଖା।
ତତଲା।
ଏ ଛୁଆ,
ତତଲାଟା ଖାଇବନି ସେ।
ବଢ଼ିଆ ଲାଗୁଛି।
ସେ ପିଆଜ ଦେଇଥିଲା ବଢ଼ିଆ ସେ ଇଏରେ ନା, ମିର୍ଚି ମସଲାରେ ପିଆଜଟା। ହଁ।
ତାତିଛି ବାପା, ତାତି ଥଣ୍ଡା ହଉ।
ରୋଲ ମା ରୋଲ। ବାପା, ଟିକେ କ୍ୟାମେରା ବନ୍ଦ କରେ।
ଖାଲି ତାତଲା
ତାତଲା ସାଙ୍ଗେ ସାଙ୍ଗେ।
ଏମିତି ଖାଉ, ଏମିତି କରିକି ତୁମେ ଖାଇବ
ନା।